ପ୍ରାମାଣିକ। ଆମ ନାକି, ଆମ ଗ୍ରାମ, ପୋଷ୍ଟ ଅଫିସ୍ ପ୍ରତାପଗଡ଼। 20/1 19 19/5/2023ରେ ମୋ ଝିଅକୁ ମାନେ ମାରିଦେଲେ। ତାପସ ନନ୍ଦ, ମୋ ଝିଅର ମାନେ ହଜବେଣ୍ଡ, ସିଏ ତାପସ ନନ୍ଦ, ସିଏ ମୋ ଝିଅକୁ ମାରିଦେଲା। ତାପରେ ମୋତେ କିଛି କହିନେ ସିଏ ରାଇରଙ୍ଗପୁର ବାରିପଦା ନେଇଗଲେ। ଯେତେବେଳେ ପୋଷ୍ଟମର୍ଟମ୍ ମାନେ ଗାର୍ଡ଼ିଆନକୁ, ଝିଅର ବାପାକୁ ଦରକାର, ସେତେବେଳେ ମୋତେ ଝିଅ ତାର କକାକୁ ଫୋନ୍ କଲା। ତାର କକା ମୋତେ ଆସିକରି କହିଲେ ଯେ ସେଠି ପୋଷ୍ଟମର୍ଟମ୍ ହେବ, ଝିଅ ମାରା ପଡ଼ିଯାଇଛନ୍ ଆଉ ତୁମେ ଆସ। ତାପରେ ଆମେ ସେଠକୁ ଗଲୁ। ସେଠକୁ ଗଲା ପରେ ମୁଁ ଦେଖିଲି ଯେ ମୋତେ ସେ କହିଲେ ଯେ ନାଇଁ, ବିଷ ଖାଇ ଦେଇଛି, ନାଇଁ ସାପ କାମୁଡ଼ିଛି। କିନ୍ତୁ ସାପ କାମୁଡ଼ି ନାହିଁ, ସେ ବ୍ରେନ୍ରେ ତାକୁ ମାଡ଼ ମାରି ଦେଇଛନ୍, ଯେଉଁଥିରେ କି ଆଜ୍ଞା ମାନେ ଲେଫ୍ଟ ସାଇଡ଼୍ରେ ବ୍ରେନ୍ରେ ମାରିଥିଲେ, ଏଇ ମଥା ତଳେ। ତାପରେ ସେଇଠୁ ମୁଁ ତାଙ୍କୁ କହିଲି, ଏଠି ତ ସାପ କାମୁଡ଼ା ନାହିଁ, ଏଟା ତ ମାଡ଼ ମରା ହେଇଛି, ତ ମୁଁ ଆଉ ପୋଷ୍ଟମର୍ଟମ୍ କରିବା ପାଇଁ ଦେବି ନାହିଁ, ମାଜିଷ୍ଟ୍ରେଟକୁ ଡାକିକରି ପୋଷ୍ଟମର୍ଟମ୍ କରିବା। ତାପରେ ମାଜିଷ୍ଟ୍ରେଟ୍ ଆସିଲେ, ପୋଷ୍ଟମର୍ଟମ୍ ମୋ ସାମ୍ନାରେ ନାଇଁ ଚେକ୍ କଲେ। ଚେକ୍ କଲେ ଯେ କୌଣସି ଏଇ ସାପର କିଛି ମାନେ ଦାଗ ନାହିଁ, କିଛି ନାହିଁ। ତାପରେ ମର୍ଡ଼ର ହେଇଛି ବୋଲିକରି ସିଏ କହିଦେଇକରି ପଳେଇଲେ।
ଝିଅକୁ ହରାଇବା କଷ୍ଟ, ବ୍ୟଥା ଏବଂ ତାପସର ପରିବାର ଆଳୁ ଗଣ୍ଡଗୋଳ ଆଶଙ୍କାରେ ଭୟଭୀତ ଅବସ୍ଥାରେ ହିମାଂଶୁଙ୍କ ପରିବାର।
ମୁଁ ଶ୍ରୀ ମନୋରଞ୍ଜନ ବେହେରା, ମୋ ଘର ବାଡ଼େପଟକା। ନାକିରେ ମୋ ମାମୁଁ ଝିଅକୁ ବାହା ଦିଆହେଇଛି ଆଉ ତାଙ୍କ ଘର ନାକି, ଆଉ ସେ ତାଙ୍କ ଗୋଟେ ଗାଁରେ ହିଁ ମୋ ଭାଣିଜୀକୁ ବାହା ଦିଆ ହେଇଥିଲା। ଏଇ ସାବିତ୍ରୀ ବ୍ରତ 19/5/2023ରେ ହଠାତ୍ ରାତିରେ ସେ ମୋ ଭାଣିଜୀକୁ କିଛି ଗୋଟେ ତାଙ୍କର ଇଏରେ ପ୍ଲାନ୍ କରିକି ସେମାନେ ମାରିଦେଲେ। ତାପରେ ରାତାରାତି ସେମାନେ ପୋଷ୍ଟମର୍ଟମ୍ ପାଇଁ, ପୋଷ୍ଟମର୍ଟମ୍ ତ ନୁହଁ, ସେଟା ମେଡ଼ିକାଲ ପାଇଁ ବାରିପଦାକୁ ନେଇକି ଗଲେ। ତାପରେ ସେଠି ପୋଷ୍ଟମର୍ଟମ୍ କରିବା ପାଇଁ ଯେତେବେଳେ ଆବଶ୍ୟକ ପଡ଼ିଲା, ଭିଣେଇକୁ ଫୋନ୍ କଲେ। ଭିଣେଇକୁ ଫୋନ୍ କରି କହିଲେ ଯେ ଝିଅ ନାହିଁ, ମରିଯାଇଛି, ଆଉ ତୁମେ ଆସ। ସେମାନେ ପଚାରିଲେ କ'ଣ ହେଇଛି? ସେ କହିଲେ ନାହିଁ, ସାପ କାମୁଡ଼ିଥିଲା, ଆଉ ସାପ କାମୁଡ଼ିଥିଲା, ସେଇ ପାଇଁ ତା ମୃତ୍ୟୁ ହେଇଯାଇଛି। ତ ଭିଣେଇଙ୍କର ଡାଉଟ୍ ହେବାରୁ ସେ ଆଉ ପୋଷ୍ଟମର୍ଟମ୍ କରିବା ପାଇଁ ସେ ରାଜି ହେଲେ ନାହିଁ, ସିଗ୍ନେଚର୍ ଦେଲେ ନାହିଁ। ତାପରେ ସେ ମାଜିଷ୍ଟ୍ରେଟଙ୍କୁ କହିଲେ, ମୁଁ ଆଗେ ଜାଣିବି, ମାଜିଷ୍ଟ୍ରେଟ୍ ଦେଖନ୍ତୁ, ତାପରେ ମୁଁ ସାଇନ୍ ମାରିବି। ତାପରେ ମାଜିଷ୍ଟ୍ରେଟ୍ ଦେଖି ସାରିଲା ପରେ ସେ ମାଜିଷ୍ଟ୍ରେଟ୍ କହିଲେ କାହିଁ ସାପର ଦାଗ କିଛି ନଥିଲା, ସାପ କାମୁଡ଼ା କୌଣସି ପ୍ରୁଫ୍ ନଥିଲା। ଆଉ ସାପ ମାଜିଷ୍ଟ୍ରେଟ୍ କହିଲେ ଏଇଟା ସାପ କାମୁଡ଼ର କୌଣସି ନାହିଁ, ତାଙ୍କୁ ମର୍ଡ଼ର କରାହେଇଛି। ଆଉ ମୋ କହିବା କଥା, ମୋ ଭାଣିଜୀକୁ ନ୍ୟାୟ ମିଳୁ।